ଦାଦନ ସମସ୍ୟାର ସମାଧାନ ପାଇଁ ସରକାର ମନରେଗା ଯୋଜନା କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ମାତ୍ର କିଛି କିଛି ସ୍ଥାନରେ ମନରେଗା ଯୋଜନାରେ ଶ୍ରମିକମାନେ କାମ ପାଉନଥିବା ଅଭିଯୋଗ ହେଉଛି। ଶ୍ରମିକ ବଦଳରେ ମସିନ୍ କରୁଛି କାମ। କାମ ନ ପାଇ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ଏଭଳି ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତରା ପଞ୍ଚାୟତରେ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମନରେଗା ଯୋଜନାରେ ଶ୍ରମିକ ବଦଳରେ କାମ କରୁଛି ମେସିନ୍, ଆଉ ଶ୍ରମିକଙ୍କ ଜବ୍ କାର୍ଡରେ ଟଙ୍କା ଉଠାଇ ଅର୍ଥ ହରିଲୁଟ୍ ହେଉଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତାରା ଗାଁରୁ। ପୋଖରୀର ପୁନରୁଦ୍ଧାର ପାଇଁ 2021-22 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ହେଲେ ଏବେ ଏହି କାମ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କରାଯାଉଛି, ଯାହାକୁ ଲୋକେ ବିରୋଧ କରିଛନ୍ତି। କାମ ହେଉଥିବା ସ୍ଥାନରେ ଫଳକ ଅଛି ସତ, କିନ୍ତୁ ସେଥିରେ କୌଣସି ସୂଚନା ନାହିଁ। ପ୍ରଥମେ ମେସିନ୍ ଦ୍ୱାରା କାମ କରି ପରେ ଶ୍ରମିକଙ୍କ ଜବ୍ କାର୍ଡରେ ଟଙ୍କା ଉଠାଇ ଅସାଧୁ କର୍ମଚାରୀଙ୍କ ସହ ଠିକାଦାର ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଏଟା ବନ୍ଦ ହେଇଥିଲା। ପୁଣି ନୂତନ ସରପଞ୍ଚ ଏଟାକୁ ଖୋଲିଲେ ଏବଂ ମେସିନ୍ ଯୋଗେ ଏଟା ସମ୍ପୂର୍ଣ୍ଣ କାମ କରୁଛନ୍ତି। ଏଠି କୌଣସି ଲେବର ଲାଗୁନାହାନ୍ତି। ଏନେଇ ଆମେ 18 ତାରିଖ ଦିନ ଦେଇଥିଲି ବିଡ଼ିଓଙ୍କ ପାଖରେ ଲେଖିକି ଲିଖିତ ଅଭିଯୋଗ। ବିଡ଼ିଓଙ୍କ ତରଫରୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। ଆଉ ତାପରେ ମୁଁ ବାଧ୍ୟ ହେଇକି 19 ତାରିଖ ଦିନ ଦେଇଛି କଲେକ୍ଟରଙ୍କୁ ଏବଂ 20 ତାରିଖ ଦିନ ମୁଁ ପକେଇଛି ସିଏମ୍ଙ୍କ ଗ୍ରିଭେନ୍ସରେ ମୁଁ ଏଟା ପକେଇଛି।
ବୋର୍ଡ଼ ଲାଗିଛି କିନ୍ତୁ କିଛି ଲେଖା ହେଇନି। ଶୁଣିଲି NRGS କାମ। ଏଇଟା ଗୋଟେ ନୁହେଁ, ଏ ପଞ୍ଚାୟତରେ ପ୍ରାୟ ଅନେକ ଅଛି, ଯେଉଁଟାକି ତାମାନେ 15% କାମ ହେଇ ଆଉ 85% ହରିଲୁଟ୍ ହେଉଛି। କମ୍ପ୍ଲିଟଲି ସବୁ ମିଲି ଭଗତରେ ଏଗୁଡ଼ା ଚାଲିଛି।
ସମସ୍ୟା ସମ୍ପର୍କରେ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗାଁ ଲୋକେ, ମାତ୍ର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ସବୁଆଡ଼େ ନିରାଶ ହେବା ପରେ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଗାଁର କିଛି ଯୁବକ। ଖାଲି ଏହି ପଞ୍ଚାୟତ ନୁହେଁ, ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଇ ସରକାରୀ ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଏପଟେ ବିଡିଓ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ଲୋକଙ୍କ ଦାବି, ତୁରନ୍ତ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ।
ମେସିନ୍ରେ କାମ ହେଉଛି, ଯଦ୍ୱାରା କି ଆମର ଏଠିକାର ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସବୁ ମାନେ ନିଜ ଏରିଆରେ ଲେବର କାମ ନ ପାଇ ସେମାନେ ବାହାରକୁ ଯାଇ କାମ କରୁଛନ୍ତି। ଏଇଟା ବହୁତ ଦୁଃଖଦ ବିଷୟ। ପ୍ରଶାସନ ୟା ପ୍ରତି ଟୋଟାଲ ଅଣଦେଖା କରୁଛି।
ମାଲିକ ଯେଉଁଠି ପଠେଇବେ ଆମେ ତ ସେଇଠି କରିବୁ ନା, ଆଉ ଆମ ମନ ଇଚ୍ଛା ତ ଆମେ କାମ କରିବାକୁ ଆସିବୁନି। ମାଲିକ ଯେଉଁଠି କାମ ଧରିବେ କି କାହାକୁ ଯେଉଁଠି ପଠେଇବେ ଆମେ ଯିବୁ।
ତରା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ଘଟଣାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବା ବେଳେ ଏନେଇ ଆମେ ଘଟଗାଁ ବିଡ଼ିଓ ଉମାକାନ୍ତ ପରିଡ଼ାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।